ଗାଜା ସୀମା ଟପିବାକୁ ତୟାର ଶହ ଶହ ଟ୍ୟାଙ୍କ ସହିତ ଇସ୍ରାଏଲ ସୈନ୍ୟ। ହମାସକୁ ମୂଳପୋଛ ପାଇଁ ଘରୁ ଟନେଲ ଯାଏ ହେବ ଜୋରଦାର ତଲାସି। ତେଣେ ଗ୍ରାଉଣ୍ଡ ଆଟାକ୍ ପୂର୍ବରୁ ଗାଜାରୁ ଜାରି ରହିଛି ଲକ୍ଷ ଲକ୍ଷ ଲୋକଙ୍କ ଗଣପଳାୟନ। ଆର ବର୍ଷ ଭୟଙ୍କର ବିଗିଡ଼ିବ କି ବିଶ୍ୱର ପାଣିପାଗ? ଆମେରିକୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ, ଆସିପାରେ ସୁପର ଏଲିନୋ। ଭାରତର ମୌସୁମୀ ବର୍ଷା ଉପରେ ପଡ଼ିପାରେ ଗଭୀର ପ୍ରଭାବ। 2024 ମାର୍ଚ୍ଚରୁ ମେ ଭିତରେ ଉତ୍ତର ଗୋଲାର୍ଦ୍ଧରେ ଶକ୍ତିଶାଳୀ ଆଶଙ୍କା। ଜାରି ହେଲା ଓଡ଼ିଶା ଆପାର୍ଟମେଣ୍ଟ ଚିଠା ନିୟମ 2023। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ମତାମତ ଅବଧି 30 ଦିନ। ନିୟମ ଲାଗୁ ହେଲେ ସହଜ ହେବ ଆପାର୍ଟମେଣ୍ଟ କିଣାବିକା ସହ ମାଲିକାନା ଓ ପରିଚାଳନା। ବେଆଇନ ବାଣ ଓ ମଦ ବିରୋଧୀ ଅପରେସନରେ ବେଗୁନିଆ ପୋଲିସର ଡବଲ ରୋଲ। ରାତି ଅଧରେ ଜବତ ସାମଗ୍ରୀ ଚାଲାଣ ବେଳେ ହଟହଟା ହୋମଗାର୍ଡ ଓ କନେଷ୍ଟବଳ, ଦୁଇ ଗିରଫ। ତେଣେ ବଡ଼ ବଡ଼ ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଗର୍ଜିଲେ ସ୍ଥାନୀୟ ଲୋକେ। ପାଖେଇ ଆସୁଛି ନିର୍ବାଚନ, ତୀବ୍ର ହେଉଛି ବିଜେଡିର ଗୋଷ୍ଠୀ କନ୍ଦଳ। ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ପଦରୁ ହଟାଇବା ପାଇଁ ମନ୍ଦିରରେ ଶପଥ ପାଠ। ତେଣେ ବିଭିନ୍ନ ସ୍ଥାନରେ ସମାନ୍ତରାଳ ପଦଯାତ୍ରା ସହ ଦଳର ଟେନସନ ବଢ଼ାଇଲାଣି ନେତାଙ୍କ ପୋଷ୍ଟର ୱାର। କାଲି 78 ବର୍ଷରେ ପାଦ ଦେବେ ନବୀନ। 24ରେ ପୁଣି ଜିତି ଚାଭଲିଙ୍କ ରେକର୍ଡ କାଟିବାକୁ ବିଜେଡିର ଷ୍ଟ୍ରାଟେଜି। ତେଣେ ଆଗୁଆ ଶୁଭେଚ୍ଛା ଜଣାଇ 24 ଟକ୍କର ପାଇଁ ବିରୋଧୀଙ୍କ ଆହ୍ୱାନ। ସେପଟେ ବଡ଼ ଭଉଣୀଙ୍କ ବିୟୋଗ ପାଇଁ କାଲି ଜନ୍ମଦିନ ପାଳିବେନି ନବୀନ। ରାଜ ଜନ ଆନ୍ଦୋଳନରେ ପୁଣି ଗର୍ଜିଲେ ଅପରାଜିତା। ଜମି ଦୁର୍ନୀତି ପ୍ରସଙ୍ଗ ଉଠାଇ କହିଲେ, ଏହା ଭ୍ରଷ୍ଟାଚାର ପର୍ଯ୍ୟଟନସ୍ଥଳୀ। ପ୍ରଭାବଶାଳୀ ତାମିଲ ମହିଳାଙ୍କୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କ 150 ଏକର ଜମି ଚିହ୍ନଟ ନ ହେବାକୁ ନେଇ ପ୍ରଶ୍ନ। ଏବଂ ଏସିଆନ୍ ଗେମ୍ସରେ ଗୌରବ ଅର୍ଜି ଜନ୍ମମାଟି ଓଡ଼ିଶାକୁ ଫେରିଲେ ସିଲଭର ବୟ କିଶୋର ଜେନା। କହିଲେ, 2.5 ବର୍ଷ ଧରି ବାହାରେ ଥିଲି, ମା ହାତରନ୍ଧା ପଖାଳ ଖାଇବି। ସରକାର ଦେଇଥିବା 2 କୋଟି ଟଙ୍କାରେ ବାପାଙ୍କ ଋଣ ସୁଝି ଘର ଖଣ୍ଡେ କରିବି।